ରାଗ ଲାଗୁଛି ବାବୁ? କିଛି ରାଗ ଲାଗୁନି? କିଛି ବି ରାଗ ଲାଗୁନି? ମତେ କେମିତି ରାଗ ଲାଗିଲା? ଟେଷ୍ଟି।
ଚକୋଲେଟକୁ ଆଜି ପୁରା ସାରିବ, ତାପରେ ତା ମନ ଶାନ୍ତି ହବ। ଶୋଭେନକୁ ତା ପାପା ଏବେ ଛାଡ଼ିବା ପାଇଁ ଗଲେ ସ୍କୁଲକୁ। ଆଉ ଶୋଭେନ କ'ଣ ଏସବୁ ତାକୁ କେକ୍ ଖାଇବା ପାଇଁ ଦିଆହେଇଥିଲା, ସେ କେକ୍ ଫେକ୍ ସବୁ ନଷ୍ଟ କରିଦେଇଛି, ମାନେ ଛାଡ଼ିଛି, ଏମିତି ପକେଇଛି। ସେ ଜିନିଷ ସବୁ ଏବେ ଦେବି ମୁଁ କାଉମାନଙ୍କୁ, ସେମାନେ ଏବେ ଖାଇବେ। ଆଉ ଏଠି ସିପୁଲ ବି ନଷ୍ଟ କରିଛି, ସିପୁଲ ଗୁଡ଼ା ବି ସବୁ ପକାଡଳା କରିଦେଇଥିଲା। ସିପୁଲ ବି ଦେବି କାଉକୁ। କାଉମାନେ ସବୁବେଳେ ଚାହିଁଥାନ୍ତି ଏମିତି ଶୋଭନ କ'ଣ ଦେବ ଖାଇବୁ ସବୁବେଳେ। ଶୋଭନକୁ ବି ପସନ୍ଦ କାଉମାନଙ୍କୁ ଏମିତି ସେ ନିଜେ ନ ଖାଇକି ଭଲ ବିସ୍କେଟ୍ ହଉ, କ'ଣ ହେଉଛି ହଉ, ଏମିତି ସବୁ ଆଣିକି କାଉକୁ ନହେଲେ କୁକୁରକୁ ଏମିତି ସବୁ ଦେଇଦେବ, ଫୋପାଡ଼ିବ, ନେ ନେ କହିକି ଫୋପାଡ଼ିବ। ସେ କାଉମାନେ ସମ ଟାଇମ୍ରେ ଅନେଇଥାନ୍ତି ଶୋଭନ କେତେବେଳେ ଆଣିକି ଦେବ। ମୁଁ କିଛି ଚାଉଳ ବି ନେଇକି ଆସିଛି, ଚାଉଳ ବି ଆଣିଛି, ସେ ଚାଉଳ ବି ଖାଇବେ ସେମାନେ। ଏମାନେ ଖାଇବା ପରେ ମୁଁ ଏମାନଙ୍କୁ ପିଇବା ପାଇଁ ବି ଏଠି ଗୋଟେ ତାଟିଆରେ ପାଣି ରଖିଦେବି, ପିଇବେ। କେକ୍ ଖାଇଲେ ସେମାନେ। ଖାଇଲ ଶାନ୍ତି? ଶୋଭନର କେକ୍ ଖାଇଲ, ଭଲ ଲାଗିଲା? ହଉ, ତମମାନେ ଖାଉଥାଅ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ସେଠି ଗୋଟେ ପ୍ଲାଷ୍ଟିକ୍ରେ ପାଣି ବି ରଖିଦେଇଛି। ଆଉ ଖାଇସାରିକି ସମସ୍ତେ ପଳେଇଛନ୍ତି। ଏବେ ସେମାନଙ୍କୁ ବୋଧେ ଶୋଷ ଲାଗୁନି, ଆଉ ବହୁତ ଜୋରସେ ଖରା ବି ନାହିଁ, ଟିକେ ମେଘୁଆ ଅଛି, ଆଉ ସେମାନଙ୍କୁ ଶୋଷ ଲାଗୁନି ବୋଧେ। ଆଉ ଶୋଷ ଲାଗିଲେ ଆସିକି ପିଇ ନେବେ। ଆଉ ସେଥିରେ ପାଣି ରଖିଛି। ଆଉ ପୁରା କମ୍ପ୍ଲିଟଲି ସବୁ ଖାଇ ଦେଇଛନ୍ତି, ଚାଉଳ, କେକ୍ ଫେକ୍ ସବୁ ଯାହା ଯାହା ପକେଇଥିଲି ସବୁ ଖାଇ ଦେଇଛନ୍ତି, କିଛି ବି ଛାଡ଼ିନାହାନ୍ତି। ମୁଁ ଏବେ ଚାଲିଲି ମୋ ରୋଷେଇ କରିବି। ଆଉ ରୋଷେଇ ଜଲ୍ଦି ସରେଇକି ମୁଁ ସୋଭେନକୁ ୱେଟ୍ କରିଥିବି, ସେ ଆସିଲେ ତାକୁ ପୁଣି ଗାଧେଇକି ତାକୁ ଫ୍ରେଶ୍ କରି ତାକୁ ଖୁଆଇ ପିଆଇକି ଶୁଆଇବାର ଅଛି। ଛାତ ଉପରେ ଯାଇକି କାଉମାନଙ୍କୁ ଖାଇବାକୁ ଦେଇ ପଳେଇ ଆସିଲି ଆଉ ପିଇବାକୁ ଦେଲି। ସେମାନେ ଏବେ ଖାଇଲା ପରେ ପିଉଥିବେ ବି। ଆଉ ମୁଁ ଏବେ ତଳକୁ ଆସିଲି, ତଳେ ବି ବହୁତ ସାରା କାମ ଅଛି, ସବୁ ଶେଜ ସବୁ ସାଇଜ୍ କରିବାର ଅଛି, ବେଡ଼୍ ସାଇଜ୍ କରିବାର ଅଛି। ଶେଜ ଫେଜ ଗୋଟେଇକି ତାପରେ ଲୁଗାପଟା ବି ସବୁ ଏଠି ସେଠି ପଡ଼ିଛି। ବର୍ଷା ହେଉଛି ତ ଲୁଗାପଟା ସବୁ ଘରେ ଏତେ ଗୁଡ଼ା ସବୁ ପଡ଼ିଛି, ସବୁ ସାଇଜ୍ କରିବାର ଅଛି। ସାଇଜ୍ କଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରି ସବୁ ପାଇଁ ସକାଳେ ପୁରୀ ବନେଇଥିଲି ଟିଫିନରେ, ଆଉ ସିଏ ପୁରୀ ନେଇକି ଗଲା। ପୁରୀ ନେଇଛି, ଜୁସ୍ ନେଇଛି। ଆଜି ସିଏ ସେଠି ପୁରୀ ଖାଇବ ସ୍କୁଲରେ। ସବୁ ଆସିବା ଭିତରେ ମୁଁ ମୋ ରୋଷେଇ କାମ ସରେଇ ଦେଇଥିବି। ଆଜି ଦିନ ସାରା କରେଣ୍ଟ ବି ନାହିଁ, ମୋତେ ଚୁଲି ଲଗେଇବାକୁ ପଡ଼ିବ। ଚୁଲି ଚିକେନ୍ ଫିକେନ୍ କିଛି ହେଇନି। ତୁ କାହିଁ ଆସିଥିଲୁ? ହାଇ ସାଙ୍ଗମାନେ, ଏମିତି କୁହ। କ'ଣ ଆଣିଛି ମୋ ପିଲା ମୋ ପାଇଁ? ଆଉ ଲାଇଟ୍ଟା ଟିକେ ଲଗ ଯେ, ଏମର୍ଜେନ୍ସି ଲାଇଟ୍, ହଁ, ଏମର୍ଜେନ୍ସି ଲାଇଟ୍ଟା ଟିକେ ଲଗ। ପୁରା ଚାର୍ଜ ସରିଗଲା ତ ସେଥିପାଇଁ ମୁଁ ବନ୍ଦ କରିଦେଇଛି। ଆଉ ତଳେ ତଳେ ଚାଲ ତଳେ।
ଗୁପଚୁପ ଆଣିଦେଇଛନ୍ତି।
ଗୁପଚୁପ ଆଣିଛନ୍ତି, ଓରିଓ ଆଣିଦେଇଛ।
କହୁନୁ।
ଆଉ ଗୁପଚୁପ ଆଜି ନେଇକି ଆସିଛି ମୋ ପାଇଁ। କ'ଣ ବାପା ପୁଅର କ'ଣ ଚାଲିଛି କଥାବାର୍ତ୍ତା? ଆଉଡ଼ି ସୋଭେନ, ମୁଁ ତମ ପାଇଁ ପ୍ଲେଟ୍ ନେଇକି ଆସିଲି, ଖାଇବ ପରା, ଆସ।
ଦିଟା ଖୋଲ, ରଖୁନ।
ସୋଭେନ କେତେ ଗୁଡ୍ ବୟ ଦେଖ, ସେ ପୁରା ନିଜେ ନିଜେ ପୁରା ମୋ ପାଇଁ ସବୁ କାଢ଼ିକି ସାଇଜ୍ କରିଦେବ, ତାପରେ ମୁଁ ଖାଇବି। ଆଉ ସୋଭେନ, ଟିଫିନ୍ କମ୍ପ୍ଲିଟ୍ ଖାଇ ଦେଇଛ ନା? ପୁରା କମ୍ପ୍ଲିଟ୍ କରିଛ? ଦେଖ ଇଆଡ଼େ ସୋଭେନ, ପୁରୀ ଖାଇଦେଲ ବାବୁ?
ସେ ପୁରା ବୁଟ୍ ବି ନ ଓହ୍ଲେଇକି ବସିଲାଣି, ମୁଁ ତା ବୁଟ୍ ଓହ୍ଲେଇ।
ବୁଟ କାଟି ଦଉଛ ତାର ରଞ୍ଜୁ?
ହଁ, ସେ ପୁରା ଚକୋଲେଟ୍ କାଟି ସାରିଲାଣି, ମୁଁ ବୁଟ୍ କାଟିଲା ବେଳକୁ।
ଚକୋଲେଟ୍ ବାହାର କର, କୋଉ ଦିଅ ଚକୋଲେଟ୍। ହଁ, କିଟକେଟ୍।
ଟିକେ ଇଏ କରୁଛି।
କିଟକେଟ୍ ଚକୋଲେଟ୍ ଆଣି ଦେଇଛ, ତମେ ଖାଇବ?
ଏଇଟା ଖୋଲି ପାରୁନି।
ଖୋଲି ପାରୁନାହାନ୍ତି ସେଇଟା। ବାରିପଟେ ତ
ଇଏ ପୁରା ଚକୋଲେଟ୍ ଖାଇସାରିଲାଣି ଆସୁ ଆସୁ। ଚକୋଲେଟ୍ ଖାଉଛ ବାବୁ ଏଇଟା?
ଧରି ଆଇଲି ତ ଏବେ।
କିଟକେଟ୍।
ହଁ।
ଓ, ଚୁଟି ପୁରା କେମିତି ହେଇଯାଇଛି, ପୁରା ହାଲିଆ ହେଇଗଲ ନା କ'ଣ ଆଜି? ବାବା, ଆଙ୍କୁ ଭୋକ ଲାଗିଲାଣି, ଖାଇକି ଯାଇନଥିଲେ। ଆଉ କ'ଣ ଫାଷ୍ଟ ଗୁପଚୁପ୍ ଖାଇଦେବ ନା କ'ଣ?
ଦିଅ, ଯୋଉଟା ଦଉଛ ଦିଅ, ଖାଇଦେବି।
ଯୋଉଟା ଦେଲେ ବି ଖାଇଦେବ।
ଯୋଉଟା
ଟିକେ ଏଇଟା ମୁଁ ଢାଳୁଛି, ଶୁଣିଲନି?
ଖଟା ପାଣି ନାଇଁ କି? ତେନ୍ତୁଳି ପାଣି ଏଇଟା ନାଇଁ କି?
ହଁ।
ତେନ୍ତୁଳିରେ କରିଥାନ୍ତି ସେମାନେ ନାଇଁ କି? ନା, ଆଜିକାଲି ପାଉଡର ଆଉଛି ଆଉ ପାଉଡର ସବୁ।
ହଁ, ଏଇଟା ପକେଇ ଦଉଥିବେ ଆଉ।
ଏଇଟା ନିଅ। ଆଜି ଅଞ୍ଜୁ ଖାଇବେ ଗୁପଚୁପ୍। ଗୁପଚୁପ୍ ମଜା କେମିତି ଲାଗୁଛି କହିବ ଆଉ।
କେମିତି ଭାଙ୍ଗିଗଲା ଏଇଟା। ହାତ ଧୋଇନି ତ, ମୁଁ ଖୁଆଇଦେବି ଫାଷ୍ଟ।
ତମେ ଖାଅ, ତମେ ଖାଇଦିଅ। ବାବାରେ, ଆସୁନ ବାବୁ, ଗୁପଚୁପ୍ ଖାଇବନି କି? ହାତ ଧୋଇ ଆଇବ। ଆଜି ଗୁପଚୁପ୍ ବାଟରେ ଆସିଲା ବେଳକୁ ଶୋଭନ କହିଲା ଗୁପଚୁପ୍ ଖାଇବୁ କହିଲା, ଆଉ ଗୁପଚୁପ୍ ଧରି ପଳେଇଛି ତା ପାଇଁ। ରାଗ ଲାଗୁଛି ବାବୁ? କିଛି ରାଗ ଲାଗୁନି? କିଛି ବି ରାଗ ଲାଗୁନି? ମତେ କେମିତି ରାଗ ଲାଗିଲା? ଟେଷ୍ଟି। ନିଜେ ନିଜେ କରିଦଉଛ ବାବୁ ତମେ ଏଇଟା? କାଇଁ କେମିତି କରୁଛ ନିଜେ ନିଜେ? ଏ ଆଳୁ ଆଳୁ, ଏ ଡେବ୍ରି ହାତରେ କଣ? ବାପରେ, ତମକୁ ସବୁ ଜଣା ଅଛି ବାବୁ ଏହା ସବୁ? ଜଣା ଅଛି। ବାସ୍।
ଟିକେ ଓ।
କଣ ହେଲା? ହଉ, ତମେ ଜଲ୍ଦି ଜଲ୍ଦି ଖାଇଦିଅ ଦିଦି। ଭୋକ ଲାଗୁଥିବ ତମକୁ ନାଇଁ ବାବୁ, ସ୍କୁଲରେ ଆଇଲା ବେଳକୁ? ଆଁ, ଖାଇଦିଅ, ଗୁପଚୁପଟା ଖାଇଦିଅ। ଚକୋଲେଟ୍ ଖାଇଥିଲ ପୁରା? ରଖିଦେଇଛ କି ପଛପଟେ?
ଚକୋଲେଟଟା ମେଲ୍ଟ ହେଇଯାଇଛି।
ଓ, ରଖିଦିଅ, ଫ୍ରିଜରେ ରଖିଦିଅ।
ଚକୋଲେଟ୍ ମେଲ୍ଟ ହେଇଯାଇଛି।
ଚକୋଲେଟ୍ ମେଲ୍ଟ କରିଦେଇଛି ଆଉ। ହଉ, ଏଇଟା ଗରମ ରହିଯାଇଛି, ଫ୍ରିଜ୍ ରଖିଦିଅ। ଆଚ୍ଛା, ତମେ ନିଜେ ନିଜେ ବୁଡ଼ି ବୁଡ଼ି ଖାଇଦଉଛ କି? ହଁ, ମତେ ଗୋଟେ ଦବନି? ଆଉ ନା, ଆଳୁ ଲଗେଇନ?
ଶୋଭନ, ମତେ ଆଉ ଗୋଟେ ଦିଅ ବାବୁ।
ଏ ହେ ହେ, ଆଳୁ ଲଗେଇଦବ ନା ଆଉ, ଆଳୁ ଲଗେଇଦବ ନା ଆଉ।
ଆଳୁଟା ସାଇଡ଼ରେ ରଖିଲନି। ପ୍ଲେଟ୍ ମୁଁ ରଖିଥିଲି, ଆଳୁ ରଖିବା ପାଇଁ ପ୍ଲେଟ୍ ଆଣିଥିଲି।
ଏ ରୁହ, ହେଇଛି କି? ଲଗେଇଛ କି?
ବାପାଙ୍କର ପୁରା ଚାଲିଛି ଗୁପଚୁପ୍ ଖିଆ। ବାପା ସକାଳୁ କିଛି ଖାଇନାହାନ୍ତି, ଖାଲି ପେଟରେ ପୁରା ଗୁପଚୁପ୍ ଖାଇ ଦଉଛନ୍ତି। ସେଟା ପ୍ଲେଟ୍ ରାଗ ହେଇଗଲା। ପାଣି ପାଣି ପିଇଦିଅ। ବାପା ଏମିତି ଖାଇ ଦଉଛନ୍ତି।
ମୋତେ ଖୁଆଇବେନି, ନିଜେ ଖାଇଦେବେ। ହଁ, ବାସ୍ ବାସ୍ ବାସ୍, ସେତିକି ସେତିକି ପିଏ। ପୁରା ଗ୍ଲାସ୍ ପୁରା ଖାଲି କରିଦେବ। ମୁଁ ଗୋଟେ ଖାଇଲା ବେଳୁ ଆଙ୍କେ ଦୁଇ ଜଣ ପୁରା ସବୁ ଖାଇଦେଲେଣି। ନା, ଏଇଟା ମୋର, ମୋ ପାଇଁ କହିକି ପୁରା ନିଜେ ଆଙ୍କେ ଖାଇଦେଲେଣି। ସିଏ ବି ତାର ଖାଇ ଚାଲିଛି ଗୁପଚୁପ୍। ଗୁପଚୁପ୍ କାହାର ପସନ୍ଦ ନାହିଁ? ଚକୋଲେଟ୍କୁ ଆଜି ପୁରା ସାରିବ, ତାପରେ ତା ମନ ଶାନ୍ତି ହବ। ଚକୋଲେଟ୍ କହିଲେ ତା ଜୀବନ। ଭାତ ନ ଦେଇକି ଚକୋଲେଟ୍ ଦେଲେ ସେ ଚକୋଲେଟ୍ ଖାଇ ଖାଇ ବି ରହିଯିବ। ଚକୋଲେଟ୍ ଛାଡ଼ି ସେ ଜମା ରହିପାରିବନି। ମୋତେ ଟିକେ ଦିଅ, ଦିଅ, ମୋତେ ଟିକେ ଖୁଆଇଦିଅ। କ'ଣ କହିଦିଅ।
ଖାଅ। ମାମା, ଚକୋଲେଟ୍ ଖାଇତେ।
ଆଉ ଟିକେ ଦିଅ ବାବୁ।